ଦୁଇଟି କାଉ ଥିଲେ। ସେ କାଉ ଭିତରୁ ଗୋଟେ କାଉ ବହୁତ ବଦମାସ ଥିଲା, ଚୋର ଥିଲା, ଚୋରି କରିକିରି ଆଣେ। ଆଉ ସେ କାଉ, ଅନ୍ୟ କାଉଟି ତାକୁ ବହୁତ ବୁଝାଏ, କିନ୍ତୁ ସେ ବୁଝେନି। ଏମିତି କିଛି ଦିନ ବିତି ଯାଇଛି। ଗୋଟେ କାଉ ତା ଭିତରୁ ଯାଇଛି ଆହାର କରିବା ପାଇଁ। ଚୋର କାଉ ଚୋରି କରିକିରି ଗୋଟେ ଅଣ୍ଡାଟିଏ ଧରିକିରି ପଳେଇ ଆସିଲା ଆଉ ଆଣିକିରି ଦେଲା ତା କାଉକୁ। କାଉ ସେଇଠୁ କହିଲା, "ତୁ ପୁଣି ଗୋଟେ ଚୋରି କରିକି ନେଇକିରି ଆଇଲୁ ଭାରି।" ଏମିତି କହିଲାରୁ ସେଇଠୁ ତାପରେ ସେ ଅଣ୍ଡାଟିକୁ ନଷ୍ଟ କଲାନି, ଖାଇଲାନି, ତାକୁ ଲୁଚେଇକିରି ରଖିଦେଲା। କିଛି ଦିନ ଗଲା ପରେ ସେ ଅଣ୍ଡା ଭିତରୁ ଗୋଟେ ଛୁଆଟିଏ ବାହାରିଲା ଆଉ ଖୁସି ମନରେ ସେ ଛୁଆକୁ ଦେଖୁଥାଏ ଆଉ କହୁଥାଏ, "କେତେ ସୁନ୍ଦର ଛୁଆଟିଏ ହେଇଛି, ଯାହା ହଉ, ଇଏ ଆଜିଠାରୁ ମୋର ଛୁଆ।" ତାପରେ କାଉଟି ଯାଇଥିଲା ଆହାର ଆଣିବା ପାଇଁ, ଆସିକି ଦେଖିଲା ବେଳକୁ ତାଙ୍କ ବସା ଭିତରେ ଗୋଟେ ସୁନ୍ଦର ଛୁଆଟିଏ। ସେ ବି ବହୁତ ଖୁସି ହେଇଗଲା ଆଉ ଦୁହେଁ ଯାକ ଖୁସିରେ ରହିଲେ।